ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 19 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1000 କୋଟି ଟଙ୍କାରେ 10 ସୂତ୍ରୀ ପ୍ୟାକେଜ ଘୋଷଣା କରାଯାଇଛି। 33% କିମ୍ବା ଉର୍ଦ୍ଧ୍ୱ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500, ଜଳସେଚିତ ଜମି ପାଇଁ 17,000 ଏବଂ ବାରମାସୀ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଏହା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଧାନ ଓ ଅଣଧାନ ବିହନ କିଣିବାକୁ ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ କରି କହିଛନ୍ତି, ଲଗାତାର ବନ୍ୟା କିଛି ଜିଲ୍ଲାରେ କ୍ଷତି ଘଟାଇଛି। ଯାଜପୁର 10 ବ୍ଲକର 270 ଗାଁରେ 2,80,000 ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଭୀଷଣ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୀଷଣରୁ ଅତି ଭୀଷଣ ବର୍ଷାର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ପରବର୍ତ୍ତୀ 3 ଦିନ ପାଇଁ କୌଣସି ସଚେତନତା ନାହିଁ। ଭୀଷଣ ବର୍ଷାର ସମ୍ଭାବନା ନେଇ 22 ତାରିଖ ସକାଳଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର। ପରବର୍ତ୍ତୀ ଖବର, ବୃଦ୍ଧି ପାଉଛି ହୀରାକୁଦ ଜଳସ୍ତର, ଖୋଲିଲା ଆଉ 3 ଗେଟ୍, 10 ଗେଟ୍ରେ ମାଡ଼ି ଆସୁଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ମହାନଦୀର ଉପର ମୁଣ୍ଡରେ ବର୍ଷା ଫଳରେ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଉଥିବାରୁ ହୀରାକୁଦ ନଦୀ ବନ୍ଧର ଆଉ 3ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ପୂର୍ବରୁ ତଳମୁଣ୍ଡରେ ବର୍ଷା ଓ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜଳଭଣ୍ଡାରର ମାତ୍ର 7ଟି ସୁଇଚ୍ ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଚାଲିଥିବା ବେଳେ ପୁଣି 10ଟି ଗେଟ୍ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ନୀତିନ ନବୀନଙ୍କ ନୂଆ ଟିମ୍, 3 ରାଜ୍ୟ ପାଇଁ ବିଜେପିର ନୂଆ ପ୍ରଭାରୀ ନିଯୁକ୍ତ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଆସନ୍ତା ବିଧାନସଭା ନିର୍ବାଚନକୁ ନଜରରେ ରଖି 3ଟି ରାଜ୍ୟର ପ୍ରଭାରୀ ଓ ସହ ପ୍ରଭାରୀଙ୍କ ନିଯୁକ୍ତି କରିଛନ୍ତି। ଉତ୍ତରପ୍ରଦେଶ ପ୍ରଭାରୀ ଭାବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ବିନୋଦ ତାୱଡ଼େଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ସହପ୍ରଭାରୀ ଭାବେ ଜଗଦୀଶ ଈଶ୍ୱର ଭାଇ ପଟେଲଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ପଞ୍ଜାବ ପ୍ରଭାରୀ ଭାବେ ଡାକ୍ତର ସତୀଶ ପୁନିଆ ଏବଂ ଗୁଜୁରାଟ ପ୍ରଭାରୀ ଭାବେ ତରୁଣ ଚୁଙ୍ଗଙ୍କୁ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ଘର ଭଡ଼ା ଭତ୍ତାକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିଯୁକ୍ତି ପାଇଥିବା ସ୍ଥାନକୁ ମୁଖ୍ୟ କାର୍ଯ୍ୟାଳୟ ବୋଲି ଧରାଯିବ। ପୌର ସଂସ୍ଥା ଅଧୀନରେ ଘର ଅଛି। ଯେଉଁ ସଂସ୍ଥା ଅଧୀନରେ କାର୍ଯ୍ୟ କରୁଛନ୍ତି, ଉକ୍ତ ସଂସ୍ଥାର କାର୍ଯ୍ୟାଳୟ ମଧ୍ୟ ପୌର ସଂସ୍ଥା ଅଧୀନରେ ଆସୁଛି। ଏଥିପାଇଁ ତାଙ୍କୁ ଘର ଭଡ଼ା ଭତ୍ତା 4%ରୁ 8% ଦିଆଯିବା ଲାଗି କରିଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ପ୍ଲେସ୍ ଅଫ୍ ହେଡ଼କ୍ୱାର୍ଟର ଅର୍ଥାତ୍ ନିଯୁକ୍ତି ମୁଖ୍ୟାଳୟର ଅର୍ଥ ମୁଖ୍ୟ କାର୍ଯ୍ୟାଳୟ ନୁହେଁ। ଯେଉଁ ସଂସ୍ଥାରେ ଜଣେ କର୍ମଚାରୀ କାମ କରୁଛନ୍ତି, ଉକ୍ତ ସ୍ଥାନଟି ହେଉଛି ନିଯୁକ୍ତି ମୁଖ୍ୟାଳୟ। ତେଣୁ ଆବେଦନକାରୀଙ୍କୁ 8% ଭତ୍ତା ନ ଦେବା ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଠିକ୍ ବୋଲି ହାଇକୋର୍ଟ ମତ ଦେବା ସହ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପରିବା ଦର ବଢ଼ିଲା, ଚିନ୍ତା ଘାରିଲା। ଦର ବଢ଼ିଲା, ଚିନ୍ତା ଦୁଇଗୁଣା ହେଲା। ଥରେ ରୋଷେଇରେ ଦୁଇ ବେଳା ଖାଇବା। ହାଟରୁ ଗଳିକନ୍ଦି ସବୁଠି ପରିବାର ଆଗରେ ଦାମ ଚଢ଼ା। ଭୁବନେଶ୍ୱରରେ ପରିବାର ଚଢ଼ା ଦାମ ହାଟ ଅପେକ୍ଷା ଗଳିକନ୍ଦି ପରିବା ଦୋକାନରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସବୁ ପରିବାର ଦର 90 ଉପରେ। ଏହି ଦର ବୃଦ୍ଧି ସିଧାସଳଖ ମଧ୍ୟବିତ୍ତଙ୍କ ହାଣ୍ଡିଶାଳ ମାଡ଼ କରିଛି। ଏମିତିକି ପରିବା କିଣିବାକୁ ଏବେ ଡର ଲାଗୁଛି। ସବୁ ଦର ତ ଆକାଶ ଛୁଆଁ। ସପ୍ତାହ ଭିତରେ ଦର ଦୁଇଗୁଣା ହୋଇଯିବାରୁ ମଧ୍ୟବିତ୍ତ ଚିନ୍ତାରେ। ପରବର୍ତ୍ତୀ ଖବର, ଅଗଷ୍ଟ 20 ପରେ ମୋଦିଙ୍କ କ୍ୟାବିନେଟ୍ ରିସଫଲ ଚର୍ଚ୍ଚା, 6ରୁ 8 ନୂଆ ମୁହଁ ସାମିଲ ହେବା ନେଇ ଚର୍ଚ୍ଚା। ପୁଣି ଥରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଅନୁସାରେ ଅଗଷ୍ଟ 20 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ରେ ରିସଫଲ କରିପାରନ୍ତି। ଏଥିରେ 6ରୁ 8 ଜଣ ନୂଆ ମୁହଁକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ବର୍ତ୍ତମାନ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୋଟିଏ ମନ୍ତ୍ରୀଙ୍କ ହାତରେ ଥିବାରୁ ରିସଫଲ ହେଲେ ବିଭାଗ ପୁନର୍ବଣ୍ଟନ ହୋଇପାରେ ବୋଲି ଆକଳନ କରାଯାଉଛି। ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ 3ଟି ମନ୍ତ୍ରାଳୟ ଥିବାବେଳେ ପ୍ରହ୍ଲାଦ ଯୋଶୀଙ୍କ ପାଖରେ ମଧ୍ୟ 3ଟି ବିଭାଗ ରହିଛି।
ପରବର୍ତ୍ତୀ ଖବର, ବନ୍ୟା ଟୁରିଜିମ୍ ନୁହେଁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ପ୍ରଭାବିତ ଅଞ୍ଚଳ ବୁଲିବା ପରେ ସରକାରଙ୍କୁ ଅରୁଣ ସାହୁଙ୍କ କଟାକ୍ଷ। ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଜେଡି ନେତା ଅରୁଣ ସାହୁ। ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ସେ ସରକାରଙ୍କୁ ଟାର୍ଗେଟ କରିବା ସହ ଲୋକଙ୍କ ସମସ୍ୟା ବୁଝିବାକୁ ଆହ୍ୱାନ ଦେଇଛନ୍ତି। ଅରୁଣ ସାହୁ କହିଛନ୍ତି, ଭଦ୍ରକରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବନ୍ୟା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଫଳରେ ଅନେକ ଲୋକ ଜୀବିକା ହରାଇ ଅସୁବିଧାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା ସୁଦ୍ଧା ସୁବର୍ଣ୍ଣରେଖାରେ ଆସିବ ବନ୍ୟା। ରାଜ୍ୟରେ ସ୍ଥିତି ସୁଧରିବାକୁ ଆହୁରି 4 ଦିନ ଲାଗିବ ସମୟ। ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିବା ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ। ବୈତରଣୀ ନଦୀରେ ବନ୍ୟା ଜଳ ଧୀରେ ଧୀରେ କମୁଥିବା ବେଳେ ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ହ୍ରାସ ପ୍ରକ୍ରିୟା ଧୀମା ହୋଇଛି। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବୈତରଣୀରେ ବନ୍ୟା ଧୀରେ ଧୀରେ କମୁଛି। ତେବେ ବ୍ରାହ୍ମଣୀର ଉପର ମୁଣ୍ଡରେ ବର୍ଷା ହେବାରୁ ତଳମୁଣ୍ଡରେ ପାଣି ସେହି ଅନୁପାତରେ କମୁନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ଓପନ୍ ୱାର୍ଲଡ ଆଥଲେଟିକ୍ସ। ଭାଗ ନେବେ 28 ଦେଶର 188 ଆଥଲେଟ୍। 28 ଦେଶ, 188 ଆଥଲେଟ୍। 18ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ଆସନ୍ତା 22 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ Indian Open World Athletics Silver Label Continental Tour 2026। ଚଳିତ ବର୍ଷ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ରୌପ୍ୟ ପଦକ ପାଇଁ ଆୟୋଜନ କରାଯିବ। ଉଭୟ ମହିଳା ଓ ପୁରୁଷ ବର୍ଗର ମୋଟ 18ଟି ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଏଥିରେ 88 ଜଣ ଭାରତୀୟ ଆଥଲେଟ୍ ସାମିଲ ହେବେ। ପରବର୍ତ୍ତୀ ଖବର, ବନ୍ୟାରେ ପ୍ରାଣୀଙ୍କ ସୁରକ୍ଷା ପାଇଁ ସରକାର ସଜାଗ, ଯୋଗାଉଛନ୍ତି ଗୋଖାଦ୍ୟ ଓ ଚିକିତ୍ସା ସେବା। ରାଜ୍ୟର ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୋଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ଜିଲ୍ଲାର ଆବଶ୍ୟକତା ଅନୁସାରେ ଗୋଖାଦ୍ୟ ପଠାଯାଉଛି ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସମ୍ପ୍ରତି ବନ୍ୟାରେ ରାଜ୍ୟର ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ସମେତ ସାତୋଟି ଜିଲ୍ଲା ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡରକୁ ନେଇ ବଡ଼ ଖବର। ପାର୍ବଣରେ ମିଳିବ ଏଲ୍ପିଜି ସିଲିଣ୍ଡର, 21 କମ୍ପାନୀକୁ କଡ଼ା ନିର୍ଦ୍ଦେଶ। ଆଗକୁ ଆସୁଛି ଗଣେଶ ଚତୁର୍ଥୀ, ନବରାତ୍ରି, ଦୀପାବଳି ଏବଂ ତାପରେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ରୋଷେଇ ଘରେ ଏଲ୍ପିଜି ସିଲିଣ୍ଡର ଚାହିଦାକୁ ଦ୍ରୁତ ଗତିରେ ବୃଦ୍ଧି ପାଏ। ତଥାପି ଏଥର ଏକ ଚିନ୍ତା ମଧ୍ୟ ଥିଲା ଯେ ହରମୁଜ ପ୍ରଣାଳୀ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଅନ୍ତର୍ଜାତୀୟ ଉତ୍ତେଜନା ଗ୍ୟାସ୍ ଆମଦାନୀକୁ ପ୍ରଭାବିତ କରୁଛି। ସାଧାରଣ ଲୋକେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ମୋଦି ସରକାର ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଏବଂ କଠୋର ପଦକ୍ଷେପ ନେଇସାରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ସରକାରୀ ଏବଂ ବେସରକାରୀ ମୋଟ 21ଟି ତୈଳ ଏବଂ ଗ୍ୟାସ୍ ବିଶୋଧନାଗାର କମ୍ପାନୀକୁ ଯଥାସମ୍ଭବ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରାୟ 36,000 ଟନ୍ ଏଲ୍ପିଜି ଉତ୍ପାଦନ କରୁଛନ୍ତି ରିଫାଇନାରୀ କମ୍ପାନୀ। ପରବର୍ତ୍ତୀ ଖବର, ରାଜରାସ୍ତାରେ ଶିକ୍ଷକ, ତୃତୀୟ ଦିନରେ ବି ଜାରି ରହିଛି ଗଣଧାରଣା। ରାଜରାସ୍ତାରେ ଶିକ୍ଷକ। ରାଜଧାନୀରେ ଚାଲିଥିବା ଶିକ୍ଷକଙ୍କ ବିଶାଳ ଗଣଧାରଣା ତୃତୀୟ ଦିନରେ ପହଞ୍ଚିଛି। ଅହୋରାତ୍ର ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଶିକ୍ଷକ ଓ ଅଧ୍ୟାପକ। ଦିନକ ତଳେ ସରକାରଙ୍କ ସହିତ ସଂଘ ଆଲୋଚନା କରିଥିଲା, ହେଲେ ଆଲୋଚନା ବିଫଳ ହୋଇଥିଲା। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବେନି ବୋଲି ଚେତେଇ ଦେଇଛନ୍ତି। ଗତ 3 ଦିନ ହେବ ହକ୍ ପାଇଁ ରାଜରାସ୍ତାରେ ଶିକ୍ଷକ। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାର୍ଟଅପ୍କୁ ବଡ଼ ସଫଳତା। ସ୍ପେସ୍ରେ ପ୍ରସ୍ତୁତ ହେବ ଔଷଧ। ଅନ୍ତରୀକ୍ଷରେ ପ୍ରସ୍ତୁତ ହେବ ଔଷଧ। ଓଡ଼ିଆ ଉଦ୍ୟୋଗୀ, ଅନ୍ତରୀକ୍ଷ ପରୀକ୍ଷା ଓ ଜୀବିତେଶ ଦେବତାଙ୍କ ସହ ଡାକ୍ତର ମନିକା ଏକଲାନଙ୍କ ଦ୍ୱାରା ସହ ପ୍ରତିଷ୍ଠିତ ସ୍ପେସ୍ଟେକ୍ ଷ୍ଟାର୍ଟଅପ୍ ସେରେଣ୍ଡିପିଟି ସ୍ପେସ୍ ପକ୍ଷରୁ ଚାଲିଥିବା ଏହି ଉଦ୍ୟମ ସଫଳତା ପାଇଛି। କମ୍ପାନୀ ଏହାର ଅର୍ବିଟାଲ କ୍ଲାସ୍ ସାଟେଲାଇଟ୍ ପ୍ରୋଟୋଟାଇପ୍କୁ ଏକ ନିକଟ ମହାକାଶ ମିଶନ ପରେ ସଫଳତାର ସହ ପୃଥିବୀକୁ ଫେରାଇ ଆଣିଛି। ମହାକାଶରେ ମାଇକ୍ରୋଗ୍ରାଭିଟି ବ୍ୟବହାର କରି ଔଷଧ ନିର୍ମାଣ କରିହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ଅର୍ଦ୍ଧାଧିକ ବିଚାରପତି ପଦବୀ ଖାଲି, ରାଷ୍ଟ୍ରପତିଙ୍କୁ ଭେଟିବ ହାଇକୋର୍ଟ ବାର୍। ଗୋଟିଏ ପଟେ ହାଇକୋର୍ଟରେ ମାମଲା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଅନ୍ୟପଟେ ହାଇକୋର୍ଟର ବିଚାରପତି ପଦ ପୂରଣ କରାଯିବା ପରିବର୍ତ୍ତେ ଜଣକ ପରେ ଜଣେ ବିଚାରପତିଙ୍କୁ ଅନ୍ୟ ହାଇକୋର୍ଟକୁ ବଦଳି କରାଯାଉଛି। ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଛି ଯେ ହାଇକୋର୍ଟର ମଞ୍ଜୁରୀପ୍ରାପ୍ତ ପଦବୀରୁ ଅଧାରୁ ଅଧିକ ବିଚାରପତି ପଦ ଖାଲି ପଡ଼ିଛି। ଏହାଦ୍ୱାରା ବିଚାର ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି। ସାଧାରଣ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ହାଇକୋର୍ଟରେ ମଞ୍ଜୁରୀପ୍ରାପ୍ତ ବିଚାରପତି ପଦ ପୂରଣ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନଥିବାରୁ ହାଇକୋର୍ଟ ବାର୍ ଆସୋସିଏସନ ପକ୍ଷରୁ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ରୁଫଟପ୍ ସୋଲାର ସ୍ଥାପନରେ ଓଡ଼ିଶା ଦେଶରେ ସପ୍ତମ। 1.5 ଲକ୍ଷରୁ ଅଧିକ ସ୍ଥାପନର ମାଇଲଖୁଣ୍ଟ ଅତିକ୍ରମ। 2027 ସୁଦ୍ଧା 3 ଲକ୍ଷ ସ୍ଥାପନର ଲକ୍ଷ୍ୟ।
ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ରୁଫଟପ୍ ସୋଲାର ସ୍ଥାପନ କ୍ଷେତ୍ରରେ ଜାତୀୟ ସ୍ତରରେ 13ତମ ସ୍ଥାନରୁ ସପ୍ତମ ସ୍ଥାନକୁ ଉନ୍ନୀତ ହେଲା ଓଡ଼ିଶା। ଦେଶର ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶୀଳ ରୁଫଟପ୍ ସୋଲାର ବଜାର ଭାବେ ଉଭା ହୋଇପାରିଛି ରାଜ୍ୟ। ରାଜ୍ୟରେ ପ୍ରାୟ 1.74 ଲକ୍ଷ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ ମୋଟ 3,12,527ଟି ଆବେଦନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2କୁ ଘୁଞ୍ଚିଲା ରାଜ୍ୟ ଡିଜିପି ଚୟନ ଶୁଣାଣି। ସୁପ୍ରିମକୋର୍ଟରେ ପହଞ୍ଚିଛି ରାଜ୍ୟର ଡିଜିପି ଚୟନ ମାମଲା। ବନ୍ଦ ଲଫାପାରେ ସୁପ୍ରିମକୋର୍ଟରେ ପକ୍ଷ ରଖିଛନ୍ତି ଓଡ଼ିଶା ସରକାର। ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଏନେଇ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଡିଜିପି ଚୟନ ନେଇ ରାଜ୍ୟ ସରକାରଙ୍କ ପାଖରେ ପକ୍ଷ ରଖିଥିଲେ। ପରବର୍ତ୍ତୀ ଖବର, ବୈତରଣୀ ଓ ବ୍ରାହ୍ମଣୀ ଉପରେ ନଜର, ଆଗକୁ ବର୍ଷା ନହେଲେ କମିବ ବନ୍ୟା ଜଳ। ରାଜ୍ୟରେ ବର୍ଷା ଓ ବିଭିନ୍ନ ନଦୀରେ ଆସିଥିବା ବନ୍ୟା ଜଳକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ବୈତରଣୀରେ ବନ୍ୟା ଜଳ ଆସ୍ତେ ଆସ୍ତେ ଖସୁଛି। ପାଣି ଖସିବାକୁ 3ରୁ 4 ଦିନ ସମୟ ଲାଗିବ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ କହିଛନ୍ତି, ଗତ 24 ଘଣ୍ଟାରେ ମୟୂରଭଞ୍ଜର ବାହାଦାରେ ସର୍ବୋଚ୍ଚ 273 ମିଲିମିଟର ବର୍ଷା ହୋଇଛି। 10ଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ନିଟ୍ ଜେଇ ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ସରକାର ଯୋଗାଇବେ ମାଗଣା ଏଆଇ କ୍ଲାସ୍, ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। ଡାକ୍ତର କିମ୍ବା ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ଘରୋଇ କୋଚିଂର ଚାପକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ନିଟ୍ ଏବଂ ଜେଇ ପାଇଁ ଏକ ମାଗଣା କୋଚିଂ ସିଷ୍ଟମ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁସାରେ ଏହି ନୂତନ ପଦକ୍ଷେପ ଅକ୍ଟୋବର 2, 2026ରେ ଆରମ୍ଭ ହେବ। ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଏକ AI system interactive online platform ମାଧ୍ୟମରେ ଶିକ୍ଷା ଦିଆଯିବ। ପରବର୍ତ୍ତୀ ଖବର, ମୃତ୍ୟୁଦଣ୍ଡ ପାଇଁ ଫାଶୀ ସ୍ଥାନରେ ବିଷାକ୍ତ ଇଞ୍ଜେକ୍ସନ ବ୍ୟବହାର କରାଯାଇପାରିବ କି? ସୁପ୍ରିମକୋର୍ଟ ମନା କଲେ। ମୃତ୍ୟୁଦଣ୍ଡ ପାଇଁ ଫାଶୀକୁ ଉଚ୍ଛେଦ କରିବାକୁ ଆଗତ ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଛନ୍ତି। ଫାଶୀ ବଦଳରେ କମ ଯନ୍ତ୍ରଣାଦାୟକ ତଥା ଇଞ୍ଜେକ୍ସନ ଦେଇ ମାରିବାର ଉପାୟ ଆପଣାଇବା ପାଇଁ ଜନହିତ ଯାଚିକାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଫାଶୀ ପାଇଁ ମୃତ୍ୟୁଦଣ୍ଡ ଦେବା ନିୟମକୁ ବନ୍ଦ କରିବା ପାଇଁ ଜନସ୍ୱାର୍ଥ ମାମଲାରେ ଦାବି କରାଯାଇଥିଲା। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟ୍ଟାଙ୍କୁ ନେଇ ଗଠିତ ଦୁଇଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଏହି ଆବେଦନକୁ ଅଗ୍ରାହ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବିଦେଶରେ ପଢ଼ିବେ ଏସ୍ସି ଏସ୍ଟି ମେଧାବୀ, ଓଡ଼ିଶା ସରକାର ଦେବେ ଲକ୍ଷ ଲକ୍ଷ ଟଙ୍କାର ସହାୟତା। ରାଜ୍ୟରେ ବିଶ୍ୱସ୍ତରୀୟ ଶିକ୍ଷାର ସୁଯୋଗ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଉଭୟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସ୍ନାତକୋତ୍ତର ଏବଂ ବିଦ୍ୟାବାରିଧି ପାଠ୍ୟକ୍ରମରେ ପଢ଼ିବା ପାଇଁ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ମୋଟ 50 ଜଣ ପ୍ରାର୍ଥୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଉଚ୍ଚଶିକ୍ଷା ବିଭାଗର ଲକ୍ଷ୍ୟ ରହିଛି। ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 12 ଲକ୍ଷ ଟଙ୍କାରୁ କମ୍, ସେହି ପରିବାରର ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ବଡ଼ ଝଟକା, 33%କୁ ଖସିଲା ଅନୁମୋଦନ ହାର। ଧୀରେ ଧୀରେ କମୁଛି ଆମେରିକା ରାଷ୍ଟ୍ରପତିଙ୍କ ଲୋକପ୍ରିୟତା। ଏହା ସହ ତାଙ୍କର ସମର୍ଥନ ମଧ୍ୟ ହ୍ରାସ ପାଇଛି, ଯାହାକୁ ନେଇ ଆମେରିକାର ରାଜନୀତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଚିନ୍ତା ବଢ଼ିଛି। ଏକ ନୂଆ ସର୍ଭେରେ ଟ୍ରମ୍ପଙ୍କ ଅନୁମୋଦନ ହାର 33%କୁ ଖସିଥିବା ଦାବି କରାଯାଇଛି। ଅର୍ଥାତ୍ ତାଙ୍କ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ଆମେରିକୀୟ ସଂଖ୍ୟାରେ ହ୍ରାସ ଦେଖାଦେଇଛି। ସର୍ଭେ ରିପୋର୍ଟ ଟ୍ରମ୍ପ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜର ସଂକେତ ଦେଉଛି। ପରବର୍ତ୍ତୀ ଖବର, କେରଳ ହେଲା କେରଳମ, ନାମ ପରିବର୍ତ୍ତନ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। କେରଳର ନାମ ପରିବର୍ତ୍ତନ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ଦେଇଛନ୍ତି। ଏଥିସହିତ ଏହା ଆଇନରେ ପରିଣତ ହୋଇଛି। ଏଥର କେରଳକୁ କେରଳମ କୁହାଯିବ। ଗତ 11 ତାରିଖରେ କେରଳମ ନାମ ପରିବର୍ତ୍ତନ ବିଲ୍ ଲୋକସଭାରେ ଗୃହୀତ ହୋଇଥିଲା। ଏହା ଦିନକ ପରେ ରାଜ୍ୟସଭାରେ ବିଲ୍କୁ ଅନୁମୋଦନ ମିଳିଥିଲା। ପରେ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯାଇଥିଲା। ଦୀର୍ଘ ଦିନ ହେଲା କେରଳମ ନାମ ପରିବର୍ତ୍ତନ ପାଇଁ ଦାବି ହୋଇଆସୁଥିଲା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ମଞ୍ଜୁରୀ ପରେ ମହାପ୍ରଭୁ ଜଗନ୍ନାଥର ରିଲିଜ୍ ତାରିଖ ଫାଇନାଲ। ଆନିମେଟେଡ୍ ସିନେମା ମହାପ୍ରଭୁ ଜଗନ୍ନାଥ ଜୁଲାଇ 17 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବାର ଥିଲା, କିନ୍ତୁ ଆଇନଗତ ବିବାଦରେ ଫସିବା ପରେ ଏହାର ରିଲିଜ୍ ତାରିଖ ଘୁଞ୍ଚାଇ ଦିଆଯାଇଥିଲା। ଏବେ ସୁପ୍ରିମକୋର୍ଟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବହୁ ପ୍ରତୀକ୍ଷିତ ଆନିମେଟେଡ୍ ସିନେମା ମହାପ୍ରଭୁ ଜଗନ୍ନାଥର ଦେଶବ୍ୟାପୀ ରିଲିଜ୍ର ବାଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇଛି। ଓଡ଼ିଶାର ପ୍ରଥମ ଆନିମେଟେଡ୍ ଫିଚର ସିନେମା ବୋଲି କୁହାଯାଉଥିବା ମହାପ୍ରଭୁ ଜଗନ୍ନାଥ ଏବେ 28 ଅଗଷ୍ଟ 2026ରେ ସିନେପୋଲିସ୍ ଜରିଆରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ।
ପରବର୍ତ୍ତୀ ଖବର, ଅନ୍ଧାରରେ ବୁଡ଼ିଲା ବାଂଲାଦେଶ, ଭାରତକୁ ମାଗିଲା ସାହାଯ୍ୟ। MEA କହିଲା, ପ୍ରଥମେ ଆମର ଆବଶ୍ୟକତା। ବାଂଲାଦେଶରେ ଦେଖାଦେଇଥିବା ଶକ୍ତି ସଙ୍କଟ ଏବଂ ଏଥିପାଇଁ ଭାରତ ନିକଟରୁ ମଗାଯାଇଥିବା ସହାୟତା ସମ୍ପର୍କିତ ରିପୋର୍ଟ ଉପରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜବାବ ଦିଆଯାଇଛି। ବିଗତ କିଛି ଦିନ ହେବ ବାଂଲାଦେଶ ଗୁରୁତର ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ଏହାକୁ ନେଇ ସେଠାକାର ମନ୍ତ୍ରୀ ଇକବାଲ ହସନ ମହମୁଦ ଭାରତକୁ ଅଧିକ ଡିଜେଲ ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି। ଏହି ଅନୁରୋଧ ଉପରେ MEA ପ୍ରବକ୍ତା ରଣଧୀର ଜୟସୱାଲ କହିଛନ୍ତି ଯେ ଭାରତ ନିଜର ଆବଶ୍ୟକତାକୁ ଧ୍ୟାନରେ ରଖି ବାଂଲାଦେଶର ଏହି ଅନୁରୋଧ ଉପରେ ବିଚାର କରୁଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟାନୁଷ୍ଠାନର ପ୍ରଭାବ, ବଦଳିବ ମଦର ଟେଷ୍ଟ, କମ୍ପାନୀ କଲା ତିଆରି ପଦ୍ଧତିରେ ପରିବର୍ତ୍ତନ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣର ନୂତନ ନିୟମରେ ଦେଶର ମଦ ବଜାରରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଉଛି। ବିଶ୍ୱ ପ୍ରସିଦ୍ଧ ମଦ କମ୍ପାନୀ ଡିଆଜିଓ ଏହାର ହ୍ୱିସ୍କି ଏବଂ ରମ୍ର ଫର୍ମୁଲା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ବିବାଦୀୟ ସ୍ୱାଦକୁ ହଟାଇବା ପାଇଁ କମ୍ପାନୀ ସରକାରଙ୍କ ସହିତ ସହମତି ହୋଇଛି। ଏହି ନିଷ୍ପତ୍ତି ଭାରତରେ କମ୍ପାନୀର ଅନେକ ଲୋକପ୍ରିୟ ବ୍ରାଣ୍ଡର ବିକ୍ରୟରେ ଥିବା ବାଧାକୁ ଦୂର କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମନ ଇଚ୍ଛା ବଢ଼ିବ ନାହିଁ ବିମାନ ଟିକେଟ୍ ମୂଲ୍ୟ। କେନ୍ଦ୍ର ସରକାର ପର୍ବପର୍ବାଣୀ ଓ ଛୁଟି ସମୟରେ ଅଚାନକ ବଢ଼ୁଥିବା ବିମାନ ଟିକେଟ୍ ମୂଲ୍ୟକୁ ରୋକିବା ପାଇଁ ନୂତନ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ଅନୁଯାୟୀ ବିମାନ ଭଡ଼ା ଏବଂ ଶୁଳ୍କ ସହିତ ଜଡ଼ିତ ନିୟମ ପ୍ରଣୟନ ପ୍ରକ୍ରିୟା ଚାଲିଛି ଏବଂ ଏହା ସମାପ୍ତ ହେବାକୁ ପ୍ରାୟ 3 ସପ୍ତାହ ସମୟ ଲାଗିବା ନେଇ ଆଶା କରାଯାଉଛି। ଏହି ନିୟମରେ ବିମାନ ଭଡ଼ା ଏବଂ ଶୁଳ୍କ ସହିତ ଜଡ଼ିତ ବ୍ୟବସ୍ଥା ଅନ୍ତର୍ଭୁକ୍ତ ହେବ, ଯାହା ବିମାନ ଯାତ୍ରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ବିମାନ ଯାତ୍ରୀ ଦୀର୍ଘ ଦିନ ଧରି ବିମାନ ଟିକେଟ୍ ମୂଲ୍ୟ ହଠାତ୍ ବୃଦ୍ଧି ପାଇବାକୁ ନେଇ ଅଭିଯୋଗ କରିଆସୁଛନ୍ତି। ପରବର୍ତ୍ତୀ ଖବର, ଲୋକସଭାର 251, ରାଜ୍ୟସଭାର 75 ସଦସ୍ୟଙ୍କ ନାଁରେ ଅପରାଧିକ ମାମଲା। ଓଡ଼ିଶାରେ 16 ସାଂସଦଙ୍କ ବିରୋଧରେ କ୍ରିମିନାଲ କେସ୍। ଲୋକସଭାରେ 543 ଜଣଙ୍କ ମଧ୍ୟରୁ 251 ସାଂସଦଙ୍କ ନାଁରେ ଅପରାଧିକ ମାମଲା ରହିଛି। ସେହିପରି ରାଜ୍ୟସଭାରେ 233 ସଦସ୍ୟଙ୍କ ମଧ୍ୟରୁ 75 ଜଣଙ୍କ ବିରୋଧରେ କ୍ରିମିନାଲ କେସ୍ ରହିଛି। 28 ରାଜ୍ୟ ମଧ୍ୟରୁ 14 ରାଜ୍ୟର ମୁଖ୍ୟମନ୍ତ୍ରୀ ଦାଗୀ ବୋଲି ସୁପ୍ରିମକୋର୍ଟରେ ରାଜନୀତିରେ ଅପରାଧୀକରଣ ଉପରେ ଦାଖଲ ଏକ ରିପୋର୍ଟରୁ ଜଣାପଡ଼ିଛି। ସାଂସଦ, ବିଧାୟକମାନଙ୍କ ବିରୋଧରେ ଥିବା ଅପରାଧିକ ମାମଲାଗୁଡ଼ିକର ତ୍ୱରିତ ଫଇସଲା ଲାଗି ଦାୟର ଏକ ଜନସ୍ୱାର୍ଥ ମାମଲାରେ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ବରିଷ୍ଠ ଆଇନଜୀବୀ ବିଜୟ ହଂସାରିଆ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, E20 ପେଟ୍ରୋଲରୁ ଗାଡ଼ିଗୁଡ଼ିକୁ କ୍ଷତି, ଇନ୍ଧନରେ 30% ଇଥାନଲ ମିଶିଲେ ହେବ ଖାଦ୍ୟ ସଙ୍କଟ। E20 petrol ଦ୍ୱାରା ଗାଡ଼ିଗୁଡ଼ିକୁ ହାନି ହେଉଛି। ସରକାରଙ୍କ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରନ ଏହା ପ୍ରକାଶ କରିଛନ୍ତି। ପୁରୁଣା ଦୁଇଚକିଆ ଗୁଡ଼ିକ ପାଇଁ E10 ପେଟ୍ରୋଲର ବିକ୍ରି ପୁନରାରମ୍ଭ କରାଯିବା ଉଚିତ ବୋଲି ସେ କହିଛନ୍ତି। ନାଗେଶ୍ୱରନ କହିଛନ୍ତି ଯେ ଭାରତ ପେଟ୍ରୋଲରେ ଇଥାନଲ ମିଶ୍ରଣ ଲକ୍ଷ୍ୟକୁ ସମୟ ପୂର୍ବରୁ ହାସଲ କରି ବହୁ କୋଟି ଟଙ୍କା ସଞ୍ଚୟ କରିଛନ୍ତି। କିନ୍ତୁ ଏବେ ଏକ ନୂଆ ସଙ୍କଟ ଛିଡ଼ା ହୋଇଛି। ସରକାର ଦାବି କରିଛନ୍ତି ଯେ ପେଟ୍ରୋଲରେ ଇଥାନଲ ମିଶ୍ରଣ ଦ୍ୱାରା ଅଶୋଧିତ ତୈଳ ଆମଦାନୀରେ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ରେ ଭାରତ ବିଜୟରେ ବ୍ରେକ୍, 32 ବର୍ଷର ମରୁଡ଼ି ସରିନାହିଁ, ଏବେ ପାକିସ୍ତାନ ସହ ହେବ ଟକ୍କର। ବିଶ୍ୱକପ୍ରେ ଭାରତ ବିଜୟରେ ବ୍ରେକ୍। ପ୍ରଥମ ମ୍ୟାଚ୍ରେ ଜିତିବା ପରେ ଦ୍ୱିତୀୟ ମୁକାବିଲାରେ ଝୁଣ୍ଟିଲା ଟିମ୍ ହରମୌନା। ଭାରତୀୟ ପୁରୁଷ ଦଳ ଚଳିତ FIH hockey ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ ହରାଇବା ପରେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡଠାରୁ ପରାସ୍ତ ହୋଇଛି। ପୁଲ୍ ଡିର ଏହି ମ୍ୟାଚ୍କୁ ଇଂଲଣ୍ଡ 4-2ରେ ଗୋଲରେ ବିଜୟୀ ହୋଇଛି। ଇଂଲଣ୍ଡ କ୍ରମାନ୍ୱୟରେ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇ 6 ପଏଣ୍ଟ ସହ ଟେବୁଲର ଶୀର୍ଷ ସ୍ଥାନ ସହ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ ହସ୍ପିଟାଲ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ପାକିସ୍ତାନର ସୁପ୍ରିମକୋର୍ଟ ଜେଲରେ ଥିବା ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ଦଳ ପାକିସ୍ତାନ ତେହେରିକ ଏ ଇନସାଫ ଏବଂ ତାଙ୍କ ପରିବାରର ଦୀର୍ଘ ଦିନର ଦାବିର ଜବାବରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଆଡିଆଲା ଜେଲରୁ ଇମ୍ରାନଙ୍କ ସାମ୍ପ୍ରତିକ ଡାକ୍ତରୀ ରିପୋର୍ଟକୁ ନେଇ ଦଳ ଏବଂ ପରିବାର ଚିନ୍ତା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ମସ୍କଙ୍କ ଏକ୍ସକୁ କେନ୍ଦ୍ରର କଡ଼ା ବାର୍ତ୍ତା, ଭାରତର ଆଇନ ମାନିବାକୁ ପଡ଼ିବ। ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ନୂଆ କଣ୍ଟେଣ୍ଟ ଟେକ୍ଡାଉନ୍ ନିୟମକୁ ନେଇ ଭାରତ ସରକାର ଏବଂ ଏକ୍ସ ମଧ୍ୟରେ ପୁଣି ଚର୍ଚ୍ଚା ତେଜ ହୋଇଛି। ଏକ୍ସ ପକ୍ଷରୁ ସରକାରୀ ନିର୍ଦ୍ଦେଶରେ କୌଣସି କଣ୍ଟେଣ୍ଟ ହଟାଯାଇଥିଲେ କିମ୍ବା ସୀମିତ କରାଯାଇଥିଲେ ଏହାର ସୂଚନା ୟୁଜରଙ୍କ ପାଇଁ ଅଧିକ ସ୍ପଷ୍ଟ ଭାବେ ଦୃଶ୍ୟମାନ କରାଯିବ ବୋଲି ଏଲନ୍ ମସ୍କ କହିଛନ୍ତି। ମସ୍କଙ୍କ କହିବା ଅନୁସାରେ, ସରକାରଙ୍କ ପକ୍ଷରୁ କୌଣସି ପୋଷ୍ଟ କିମ୍ବା କଣ୍ଟେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଆସିଲେ ସେହି ସେନ୍ସରସିପ୍ ସମ୍ପର୍କରେ ୟୁଜରମାନେ ଅଧିକ ସ୍ୱଚ୍ଛ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ପୁରା ଦେଶରେ ବଦଳିବ ବ୍ୟବସ୍ଥା। ଝାଡ଼ଖଣ୍ଡରେ ଛାତ୍ରଙ୍କ ବିଜୟ ପରେ ଖୁସି ପ୍ରକଟ କଲେ ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡର ଛାତ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସହମତି ହୋଇଛି। ଏହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଛାତ୍ରମାନେ ନିଜର ଅନଶନ ଶେଷ କରିଛନ୍ତି। ଏହି ଖବର ଶୁଣି ଭଲ ଲାଗିଲା। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ୍ସରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଝାଡ଼ଖଣ୍ଡ ସରକାର ଆଲୋଚନାର ରାସ୍ତା ବାଛି ସମାଧାନ ବାହାର କରିଛନ୍ତି। ପରବର୍ତ୍ତୀ ଖବର, 5 ଦିନ ପରେ ସରିଲା ରେସ୍କ୍ୟୁ ଅପରେସନ। ଟନେଲ ଧସିବା ଯୋଗୁଁ 10 ଶ୍ରମିକ ମୃତ, 12 ଆହତ। ଉତ୍ତରାଖଣ୍ଡର ଚାମୋଲି ପିପଲକୋଟି ସୁଡ଼ଙ୍ଗ ଦୁର୍ଘଟଣାରେ ଉଦ୍ଧାର ଅଭିଯାନ ଏବେ ଶେଷ ହୋଇଛି। ଉଦ୍ଧାରକାରୀ ଦଳ ସୁଡ଼ଙ୍ଗରେ ଫସି ରହିଥିବା ଶେଷ ନିଖୋଜ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଦୁର୍ଘଟଣାରେ ମୋଟ 10 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି, ଯେତେବେଳେ ଅନ୍ୟ 12 ଜଣ ଆହତ ହୋଇଛନ୍ତି। 13 ଅଗଷ୍ଟ 2026ରେ ମାୟାପୁର ହାଟସିଆସୈଲ ନିର୍ମାଣାଧୀନ ଟିଏଚ୍ଡିସିର 444 ମେଗାୱାଟ କ୍ଷମତା ବିଶିଷ୍ଟ ଟେଲରେସ୍ ଟନେଲରେ ହଠାତ୍ ପାଣି ପଶିଯାଇଥିଲା। ଫଳରେ ଟନେଲ ଭିତରେ ଫସିଯାଇଥିଲେ 22 ଜଣ ଶ୍ରମିକ। ଘଟଣାର ତୁରନ୍ତ ପରେ ଜିଲ୍ଲା ପ୍ରଶାସନ, ପୋଲିସ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିଲା। ମିଳିତ ଟିମ୍ ଯୁଦ୍ଧସ୍ତରରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ସୁଡ଼ଙ୍ଗ ଭିତରେ ଅନେକ ଫୁଟର ଭଗ୍ନାବଶେଷ ଏବଂ ପାଣି ଜମା ହୋଇଯାଇଥିଲା, ଯାହା ଉଦ୍ଧାରକାରୀଙ୍କ ଦଳଙ୍କ ପ୍ରବେଶ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ଦାନ ଚୋରି ମାମଲାରେ ରାମ ମନ୍ଦିରର ପୂର୍ବତନ ଶୀର୍ଷ ଅଧିକାରୀ ଚମ୍ପତ ରାୟ ଏବଂ ଅନିଲ ମିଶ୍ରଙ୍କୁ କ୍ଲିନ୍ ଚିଟ୍। ଅଯୋଧ୍ୟାର ରାମ ମନ୍ଦିରରେ ଦାନ ଚୋରି ଅଭିଯୋଗରେ ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତ ଦଳ ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟଙ୍କୁ କ୍ଲିନ୍ ଚିଟ୍ ଦେଇଛି। ଏସ୍ଆଇଟି ଟ୍ରଷ୍ଟର ପୂର୍ବତନ ସଦସ୍ୟ ଅନିଲ ମିଶ୍ରଙ୍କ ନାମକୁ ରିପୋର୍ଟରେ ରଖାଯାଇ ନାହିଁ। ଦାନ ଚୋରି ଅଭିଯୋଗ ଆସିବା ପରେ ଚମ୍ପତ ଏବଂ ଅନିଲ ଉଭୟ ଅଯୋଧ୍ୟା ରାମ ମନ୍ଦିର ପରିଚାଳନା ଟ୍ରଷ୍ଟରୁ ଜୁନ୍ 27 ତାରିଖରେ ଇସ୍ତଫା ଦେଇଥିଲେ। ଉତ୍ତରପ୍ରଦେଶ ଗୃହ ବିଭାଗ ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାରେ ସ୍ୱତନ୍ତ୍ର ତଦନ୍ତ ଦଳର ଚୂଡ଼ାନ୍ତ ରିପୋର୍ଟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ହସ୍ତାନ୍ତର କରିଛି। ପଚରାଉଚରା ସମୟରେ ଚମ୍ପତ ରାୟ ମନ୍ଦିରରେ ଦାନ ଚୋରିରେ କୌଣସି ଭୂମିକାକୁ ଅସ୍ୱୀକାର କରିଥିଲେ ଏବଂ କହିଥିଲେ ଯେ ତାଙ୍କ ଅଭିଯୋଗ ଆଧାରରେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ହରମୁଜକୁ ନୂତନ ଆମେରିକୀୟ ଭୂଖଣ୍ଡ ଘୋଷଣା କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ସାମରିକ ଓ ରଣନୀତି ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ନୂତନ ଆମେରିକୀୟ ଭୂଖଣ୍ଡ ଭାବେ ଘୋଷଣା କରିଛନ୍ତି। ନିଜର ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ମାନଚିତ୍ର ପୋଷ୍ଟ କରି ସେ ଏହି ଆପତ୍ତିଜନକ ଦାବି କରିବା ସହ ଉକ୍ତ ଜଳପଥ ଉପରେ ୱାଶିଂଟନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ବୋଲି ପ୍ରକାଶ କରିଛନ୍ତି। ଗତ ଜୁନ୍ ମାସରେ ସ୍ୱାକ୍ଷରିତ ଏକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମା ଅନୁଯାୟୀ ଆମେରିକା ନିଜର ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ମାର୍ଗକୁ ବନ୍ଦ ରଖାଯିବ ବୋଲି ତେହେରାନ ଜିଦ୍ ଧରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି।